ରନର୍ସ ଅପ୍ ଟାଇଟେଲ ଜିତିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ। ଓଡ଼ିଶା ତଥା ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଲେ ଉମରକୋଟର ଝିଅ ପୂଜା ମିସ୍ତ୍ରୀ। ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ମିସ୍ ଓଡ଼ିଶା ବ୍ୟୁଟି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଅଧିକାରୀଗୁଡ଼ା ଗ୍ରାମର ବାପା ସପନ ମିସ୍ତ୍ରୀ, ମା ଅପର୍ଣ୍ଣା ମିସ୍ତ୍ରୀଙ୍କ ଝିଅ ପୂଜା ମିସ୍ତ୍ରୀ। ଏହି ସଫଳତା କେବଳ ତାଙ୍କ ପରିବାର ଲୋକଙ୍କ ପ୍ରେରଣା ପାଇଁ ସମ୍ଭବ ହୋଇପାରିଛି ବୋଲି ପୂଜା କହିଛନ୍ତି। ଭବିଷ୍ୟତରେ ପୂଜା ଜଣେ ଭଲ ନର୍ସ ହେବା ସହ ମଡେଲିଂରେ ଆଗକୁ ନିଜ କ୍ୟାରିୟର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୋ ଜନ୍ମଭୂମି ଉମରକୋଟ। ଆଉ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ କହିବା ପାଇଁ ଚାହୁଁଛି ମୋତେ ଏତେ ବେଷ୍ଟ ୱିସେସ୍ ଦେବା ପାଇଁ। ଆଉ ମୁଁ ଆଜି ଏଇଠି ଅଛି, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଏଇ ଜାଗାରୁ ଯାଇକିନା ବହୁତ ବଡ଼ ଗୋଟେ ନାଁ ଅର୍ଜନ କରିଛି। ଆଉ thank you so much to my organizer Rameswari Nanda ma'am, ଯିଏକି ଆମ ଏ ବ୍ୟୁଟି ପେଜେଣ୍ଟର ଅର୍ଗାନାଇଜର୍। ଆଣ୍ଡ ତାଙ୍କ ପାଇଁ ଆଜି ଗୋଟେ ଅପରଚ୍ୟୁନିଟି ମିଳିଥିଲା ମୋତେ, ଯେଉଁଥିରେ କି ମୁଁ ନିଜକୁ ପ୍ରୁଭ୍ କରିପାରିଲି। ଆଉ ଏଇଟା ଆମର ଷ୍ଟାର୍ଟ ହେଇଥିଲା ଅନଲାଇନ୍ ଅଡ଼ିସନ୍ରେ। ଅନଲାଇନ୍ ଅଡ଼ିସନ୍ ହେଲା ଆମର। ଅନଲାଇନ୍ ଅଡ଼ିସନ୍ ହେବା ପରେ ଆମେ ସିଲେକ୍ଟ ହେଲୁ। 50 ଜଣଙ୍କ ମଧ୍ୟରୁ ଆମେ 15 ଜଣ ସିଲେକ୍ଟ ହେଲୁ, ଯେଉଁଟାକି ମିସ୍, ମିସେସ୍ ଆଣ୍ଡ ମିଷ୍ଟର କାଟାଗୋରୀରେ ଥିଲେ।
ମୋ ଝିଅ ଯେଉଁ କଣ୍ଟେଷ୍ଟରେ ଫାଷ୍ଟ ରନରସିପ୍ ଆଣିଛନ୍ତି, ମୁଁ ବହୁତ ବହୁତ ଖୁସି। ମୁଁ ତ ବହୁତ ବହୁତ ଇଏ ଥିଲା, ମୋ ଝିଅ ଫାଷ୍ଟ ହେବ ବୋଲିକିରି ମୋର ଇଚ୍ଛା ଥିଲା। ମୁଁ ସବୁବେଳେ ତାକୁ କୁହେ, ଯେତେବେଳେ ପାର୍ଟିସିପେଣ୍ଟ ଯିବ, ଫାଷ୍ଟ ମୋତେ ଆଶୀର୍ବାଦ କର, ଆଶୀର୍ବାଦ। ମୁଁ ସବୁବେଳେ ତାକୁ କହୁଛି, ତୁ ଆଶୀର୍ବାଦ ନାହିଁ, ତୁ ଫାଷ୍ଟ ହେଇକରି ଆସିବୁ ବୋଲିକିନା। ମୋର ଆଶା ଥିଲା ଫାଷ୍ଟରୁ। ମୁଁ ବହୁତ ଗର୍ବ କରୁଛି ମୋ ଝିଅ ପ୍ରତି।
ଭୁବନେଶ୍ୱର ବିଶ୍ୱାସ ନର୍ସିଂ କଲେଜର ବିଏସ୍ସି ନର୍ସିଂ ଶେଷ ବର୍ଷର ଛାତ୍ରୀ ପୂଜା। ପୂଜା ପାଠପଢ଼ା ସହ ମଡେଲିଂ କରୁଥିଲେ। ମିସ୍ ଓଡ଼ିଶା ବ୍ୟୁଟି ପ୍ରତିଯୋଗିତାର ଫାଇନାଲରେ ଓଡ଼ିଶାର 6 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ମଧ୍ୟରେ ପୂଜା ରହିଥିଲେ। ବିଜୟିନୀ ମୁକୁଟ ପିନ୍ଧିବା ପରେ ପରିବାର ତଥା ଜିଲ୍ଲାରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଯେହେତୁ ଗୁରୁ ହିସାବରେ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମର ଏ ଅଞ୍ଚଳରୁ ଜଣେ ଝିଅ ଯାଇକିନା ମିସ୍ ଓଡ଼ିଶା କମ୍ପିଟିସନରେ ଯେଉଁ ଫାଷ୍ଟ ରନର୍ସ ଅପ୍ ବିଜେତା ହେଇଛି, ସେଥିପାଇଁ ଅଞ୍ଚଳବାସୀ ଗର୍ବିତ। ତା ସହିତ ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅଧିକାରୀଗୁଡ଼ାର ଛାତ୍ରୀ ହୋଇଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି ଆଜି।
ମିସ୍ ଓଡ଼ିଶା ରନର୍ସ ଅପ୍ ଟାଇଟେଲ ବିଜୟିନୀ ହୋଇ ଫେରିବା ପରେ ଗାଁରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପୂଜାଙ୍କୁ ବିଭିନ୍ନ ସ୍ତରରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଉମରକୋଟରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।